ଆଇଫୋନ ତ ଓକେ ଲାଇଭ୍ ଚାଲିଛି।
ଆମେ ସବୁ ସେକେଣ୍ଡ ଫେଜ୍ ଯିବୁ।
କୁଆଡ଼େ? ଆଉ ତମେ ରେଷ୍ଟ ନଉଛ?
ରେଷ୍ଟ ବର୍ତ୍ତମାନ।
ଯୋଉ ମାଛ ଅଛି ତ?
ନଥିଲେ ପଳେଇବା ମାନେ। ମୋ ମୁଣ୍ଡ
ଏତେ ଲୋକକୁ ମାଛ ଅଛି କି ନାହିଁ ମତେ ଡାଉଟ ଲାଗୁଛି। ଜାଗା ସଫା କଲାନି ଭଳିଆ ଏ ଭଳିଆ ଜାଗା ସଫା କଲାନି ଭାଗ ପକେଇବ ବୋଲି। ଏ ତା ହାତର ଗୋଟେ ହେଇଯିବ ଆଉ।
ଆପଣମାନେ ଦେଖିଲେ କୁରକୁରି, ଦେଖନ୍ତୁ, ଇଏ ହେଲା କୁରକୁରି।
ଦେଖିନଥିବେ। ମାଛ ଅଛନ୍ତି କି ନା ଡାଉଟ। କେହି କହୁଛନ୍ତି, କିଏ କହୁଛି ମାଛ ଅଛି, କିଏ କହୁଛି ମାଛ ନାହିଁ। ଦେଖନ୍ତୁ, ଆମ ଗାଁ ପୋଖରୀରେ ଆଜି ମାଛ ମାରା ହେଉଛି। ଗାଁ ସାରା ଲୋକ ପୁରା ଏକ୍ସାଇଟେଡ଼, କିନ୍ତୁ ମାଛ ଥିବା ଦରକାର।
ସେକେଣ୍ଡ ଫେଜ୍ ଦେହ ଲାଗିବା ଦରକାର। ହଁ, ବେଶୀ 200 ଭାଗ ପଳେଇଲେ।
ଏଇ ଫାଷ୍ଟଟାରେ ଜଣା ପଡ଼ିବ ମାଛ ଅଛି କି
ହଁ, ପଳେଇବ ତା ଲୋକ ଦେଖିବ। ଆମ ଭଳିଆ ଲୋକ ଆମେ ଜାଣିନା ପଶୁନି। ରମା ତ ବାଗେଇନା ବାଗେଇନା ବେଗେ ଯୋଉ କିଟାଇ।
ସିଏ ତ ଏଇଠି ଆଉ ସିଆଡ଼େ କାଇଁ ଯିବ?
ଆଉ
ଏଟା ସିଆଡ଼େ ବୁଲେଇବ ନା ଆଉ।
ଇଆଡ଼େ ଦେଖ ମାମୁଁ, ମାମୁଁ, ଇଆଡ଼େ ଦେଖ।
ମୋବାଇଲ ବାଲା ଯିବୁ ସବୁବେଳେ ଅଲଗା।
ରେପୋ ରେପୋ ରେପୋ।
ଆଜି ବାଜିବ।
ରେପୋ।
ଇୟା ସିବିଏସ୍ଇ।
ବିଚ ଗାର, ବିଚ ଗାର।
ଆଜି ସିବିଏସ୍ଇ ବାହାରିବ।
ଏ ବିଚ ଗାର।
ସେକେଣ୍ଡ ଫେଜ୍ ଆମେ ତ ଦିଆନି।
ଟଙ୍କା ମୋବାଇଲ
ଆଗରେ ହେଲେ ଆପୁ ଯାଉଛି। ଏଇଟା ଗୋଟେ ଅସୁବିଧା ନା, ପଶି ଯାଉନି ଏଇଟା।
ଆଉ ଏଟା ଏତେ ଓଜନ ରହୁଛି।
ମାଛ ଅଛି।
ବାସ୍ ବାସ୍ ବାସ୍। ସମିତି ତୋ କିଛି ହବନି। ସମିତି ତୋ ଦ୍ୱାରା କିଛି ହବନି।
କିଳା ଗଳିଯିବ ଅସି ଭାଇ।
କି ଡାଇଲଗ ଏ କାନାଇ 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 କାନାଇ।
ମାଛ ନାହାନ୍ତି।
ମୁଁ ପେଣ୍ଟା ଆହୁରି ଏତିକି ରଖି ନେଇଯିବି ଭିତରକୁ ଧରିକି।
ନା, ଆମେ ସବୁ ସେକେଣ୍ଡ ଫେଜ୍ କାମ। ମୋବାଇଲ ଅଛି ଆଇଁଷ।
ହଁ, ବିଚକୁ ହଲେଇ ଦଉଛି ଏଟା। ବିଚ ତ ସେଟା ହଲେଇ ଦଉଛି। ବିଚ ତ ହଲେଇ ଦଉଛି ଏଟା।
ଏଇଟା 100 ଖଣ୍ଡେ।
ବାନ୍ଧି ଦିଅ ମ।
ମାର ଏମିତି ଫିଙ୍ଗନି ରେ ଭାଇ, କାଦୁଅରେ ଆମ ଉପରେ ସବୁ ପଡୁଛି।
ନା ନା, ଏଇଟା କଣ ଫିଟିଗଲା କି?
ଏଇଟା ବହୁତ ପୁରୁଣା ମାଛଟା କୁ ଯାଇ, ଏଇଟା ବହୁତ ପୁରୁଣା ମାଛ ନି? ମତେ ହେଲେ ମୁଁ ଧରିବା। ମୁଁ ବହୁତ ବଡ଼ ମାଛଟା ଧରିଛି, ଦେଖନ୍ତୁ। ଆକ୍ଚୁଆଲି ମୁଁ ଏଇଟା ଧରି ପାରିଲିନି କାଦୁଅରୁ, ଏଇଟା ଧରିଛି ମୁଁ ମୋର। କିନ୍ତୁ ବସ୍ତାରେ ମାଛ ହେଇଗଲା ବର୍ତ୍ତମାନ 8-10 ବସ୍ତା ମାଛ ହେଇଗଲା, ହେଇଯିବ ଆମ ଗାଁ ଯାକ।
ଭଲ ମାଛ ହେଇଛି, ଖାଇକି।
ଦେଖିଆ ଦେଖିଆ ମାଛଟା।
ଏଟା କିଲୋ ଲେଖା
ନାହିଁ।
800 ଖଣ୍ଡେ।
ଆଉ ବସ୍ତା ନାହିଁ, ଆଉ ବସ୍ତା ନାହିଁ।
ଏଇଟା ଢାଳି ଦଉନ ଏଇଟା।
ଆଉ ଗୋଟେ ବସ୍ତା ରଖିଲେ ହବ।
ଏଇଟା ନେଇଛି ଏଇ କୋଦି ବନ୍ଧା ଏଇଟା ଢାଳି ଆଣେ ଆଣେ।
ଫୁଲ ହେଲାଣି।
ଢାଳିଲେ ଡେଇଁ ସବୁ ଯିବେ।
ହଁ, ତୁ ପାର ଯିବେ।
ଆଉ ଗୋଟେ ବସ୍ତା ଆଉ କରିଦିଅ, ଗୋଟେ ବସ୍ତା ଆଉ କର।
ଏ ଗୋଟାକୁ ଦେଇଦିଅ ବାବା, ଗୋଟାକୁ ଦେଇଦିଅ। ମାଛ ପୁରା ଅଧ ବସ୍ତାଠୁ ଉପରକୁ ପଳେଇ ଆଇଲାନ। ଦେଖିବା ଆଉ ଥରେ ରାଉଣ୍ଡ ମାରିଲା ପରେ ଜଣା ପଡ଼ିବ ମାଛ କେତେ ଆସୁଛି।
ଏଇଟା ଗୋଟାକରେ ଭର୍ତ୍ତି କର। ଏଇଠିକି ଆଣ, ଏଇ ଖାଇକି।
ଏଇଟା ନେଇଯା, ଏଇଟା ନେଇଯା।
ସାନ, ଏଇଟା ଭିଡ଼ିଓ କର।
ଏଇଟା ବହୁତ ପୁରୁଣା ମାଛ ଭାଇ, ଏଇଟା ପୁରୁଣା ମାଛଟା। ଆଉ ଦେଖୁନୁ ମାଟିଟା ଜଣା। Ready ready. ଏଇଟା ସବୁଠୁ ବଡ଼ ହେଇଥିବ ନା? ନାଇଁ, ଇନ୍ଦିଆ ବାହାରିବ କି ନାହିଁ? ଇନ୍ଦିଆ।
ଏ ହେ, ଏଇଟା କାହିଁକି କହୁଛି?
ଗୋଟାଟା ଗୋଡ଼ ସବୁ ଆଣି ନିଜ ନିଜର ରଖିଥିବ ଆଉ।
ଏଇଟା ଥାଉ, ଉପରେ ଉପରେ ଥାଉ, ଏତେ ଢାଳିବା କି ମାଛଟା ଲଗେଇ ନେଇଯିବ ନା।
ଏଇଟା ବଡ଼ ମାଛଟା ଫାଷ୍ଟ।
କାଲି ଫୋନ କରିକି ରହିଲି, କାଲି କୁଆଡ଼େ ଗଲ?
ଏଇଟା ହଉଛି ଭାକୁର ଛୁଆରା।
ଏଇ ଯୋଉ ବଟଟା ଭାକୁର।
କୋଉଟା?
ଏଇ ଯୋଉ ବଟ।
ପୁରା ଫାଷ୍ଟ ଯୋଉଟା, ଏଇଟା ପୁରୁଣା ମାଛଟା, ଏଇଟା ପୁରୁଣା ମାଛଟା ବୋଧେ, ନହେଲେ ଏଇଟା ଟିକେ ମାଟିଆ ହେଇଛି କେମିତି। ଏଇଟା କୁଜା ତମେ ଏକିଟା ଧର, ଏଇଟା ଧରିପାରିବନି? ନହେଲେ ଏପଟୁ ଗୋଟେ ନେଉଳେ ହାତ ଦିଅ। ହଁ, ଏଇଟା ଦେଇଦେଲ ତ।
ଚାଲ।
ମାଛ ବର୍ତ୍ତମାନ ଷ୍ଟକକୁ ଚାଲିଲା।
ଏଇ ଏ ଚୁନା ମାଛ ସବୁ ଏକା ଗୋଟେ ଜାଗା।
ଇଏ ମାଛ ଧରାଳି, ଇଏ ହେଉଛି ମାଛମାନଙ୍କୁ ପୁରା ଧରିକିନା ସେ ତାଡ଼ି ପକେଇବ ମାଛଟାକୁ। ମୁଣ୍ଡେ ମୁଣ୍ଡେ ପାଣିରେ ହାପି ମାଛ ଧରି ପକେଇବ। ତାକୁ ମାଛ ଧରିବାରେ କେହି ପାରିବେନି। ଦେଖନ୍ତୁ କେଡ଼େ ବଡ଼ ଠେଙ୍ଗା ଧରିଛି ସେ। ମାଛ ଧରାଳି ମୁଣ୍ଡି ବଣ୍ଟି ଭାଇ। ନରିଆ ବାପା କହୁଛନ୍ତି ଆଉ ଇଏ କାବ କି କଣ ପାନ ଖାଇକିନା ଉପରେ ବଇଛି।
ଏଇ ବାଟେ ବଡ଼ ମାଛ।
ମତେ ଡାକି ଦିନ ବାଜୁ ନା, ଯେ କହିବ କହିବୁ ଗୁଡ଼ଟା କାଟି ନେଲା କଣ।
କାଦୁ ତ ଥରେ ହେଇଛି କଣ।
ସେତେବେଳକୁ ତମ ସୁନାକୁ ଦେଖିଲେ କିଏ ଆଉ କାନ୍ଦିବନି।
ଆଉ କହୁଛନ୍ତି ଆହୁରି ବଡ଼ ମାଛ ଅଛି।
ଗୋଟେ ନେଲା କି ଆଉ?
କାଟି ତ ନେଇଛି କହିବୁ ଆଉ ମୁଁ କାଟି ନେଇଛି।
ଆଉ ହଉନି, ଗୋଟେ ଚାଲି ହଉନି ଆଉ।
କେତେ ଲୋକ, ମାଛ ଏତିକି ଭାଗ ପଡ଼ିବ କି ନାହିଁ? ମୋ ବାପା ଏପଟେ ମୁଣ୍ଡରେ ଅଛି କି ନା ନାହିଁ? ହଁ, ବାପା ଏଇ ତ ବାହାରେ ଥିବେ। ଖାତା ଲେଖା ଚାଲିଲା ନା, ଟିକେ ଯିବା ବର୍ତ୍ତମାନ ଖାତା ପାଖକୁ। ଏ କେତେ ମେମ୍ବର ହେଲାନି? ଜିଲୁ ଜିଲୁରା କିଛି ଉଦା ହେଇନି, କାଦୁଅ ହେଇନି। ଜିଲୁ ଜିଲୁ କାଦୁଅ ହେଇନି। ଏଇଟା ତମ ଏଇଟା ଅସ୍ତି।
180 ଲୋକ ହେଲେଣି ନାଇଁ? ଏଟା କିଏ କିଏ ରେ? ବଡ଼ ମାଛଟା ଏଇଟା କୁଆଡ଼େ ଧରିପାରିବେ? ଆଣ୍ଠୁଏ ପାଣି ହେଲାଣି, ଜଙ୍ଘେ ପାଣି। ଏଟା ହେଉଛି ଫୁଲ୍ ଭିଉ ଆମ ପୋଖରୀର, ଗାଁ ପୋଖରୀଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଫଟୋ ନେଇଯିବା। ଅସିଆ ଧରିଛ ତ? ଏଇଭଳିଆ ମାଛ ଧରିବା ଦରକାର। ଆମ ଗାଁ ପୋଖରୀରେ ପୁରା ଫୁଲ୍ ଭିଉ। ଏଇଟା ଏପଟେ ଆମ ଗାଁଟା, ଏପଟେ ଆମ ଏଣ୍ଟ୍ରି, ଏପଟେ ମୋ ବାଇକ୍ ଥୁଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ବାଇକ୍ ଥୁଆ ହେଇଛି, ସେଠି ବାଇକ୍, ଆଗ ଗଛରେ ସବୁ ବାଇକ୍ ଥୁଆ ହେଇଛି। ଛୁଆ ଦିନ ଆମେ ଏଠି ବହୁତ ଗାଧୁଆ ହେଇଛି, କିନ୍ତୁ ଆଉ ଗାଧୁଆ ହଉନି ଡରିକି, କାଚ ଆଉ କଣ୍ଟା ଦେଖିକି। ତ ଏଇ ବର୍ଷ ଆମର ପୋଖରୀ ସଫା ହେଇଯିବ, ପୁରା କ୍ଲିନ୍ ହେଇଗଲା ପରେ ସମସ୍ତେ ଗାଧୋଇ ପାରିବେ ଆରାମସେ। ଏଇଟା ସବୁଠୁ ବଡ଼ ମାଛ ଆଉ।
ନା, ଏଇଟା
ଆଣ ବଡ଼, ଧ ଟିକେ, ଧ ଧ ଧ, ସେ ଫିଡୁକୁଛି। ଏଇଟା ଓ କି ମାଛ ଏଇଟା? ମୁଁ ଏଇଟା ହଳଦିଆଟା।
ମାଛ କେଜାଣି।
ଉଷାର ମାଛ। ଏ ବିହନ ଅଛି କି?
ଏଇଟା ଆଣେ ରେ।
ସେ ବଞ୍ଚିଛି, କେତେବେଳୁ ବଞ୍ଚିଛି ସେ ପୁରା।
ଏଇଟାରେ କାଛୁଆଡେ ଆଣିବ।
ବାପା ମା, ଏଟା ଦଗରାଟା ମୁଁ ଟିକେ ଧରିବି, ଏଇଟା ଟିକେ ଧରିବି, ଏଇଟା ମୁଁ ଟିକେ ଧରିବି ଏଇ ମାଛଟା ଯାହାହେଲେ।
0.5x କରିଦେଲି। 0.5x କରିଦେଲି।
ନାଇଁ ନାଇଁ, ଏକରେ ମାର। ହେଲା।
ହୁଁ।
ରେକର୍ଡ ମାରିଲ। ରେଡି। ରେଡି।
ଏଇଟା ଦି ଜଣ ବେଟା।
ମାଛ ବସ୍ତାରେ ପୁରା ଫୁଲ। ମାଛ ସମସ୍ତଙ୍କୁ ଦେବେ, ବୁଝିପାରୁଛ ନା? ଏମିତି କହିବେ ସମସ୍ତେ ମାରିଦେଲେ ବେଗ ସରିବ। ମାଛ କାହାକୁ ଦେବେନି କହିଲେ ଘର ଚାନ୍ଦା ଦିଆହେଇଛି ମାଛ।
ବାଛି ପାରିବନି ନା, ଏଇଟା ଧୁଅ, ଏଇଟା ଭରିଲ ଭର, ଏମିତି ବାଛି ଦବ ନା, ଏମିତି ଏମିତି ଧୋଇଦବ, ବେଗ ହବ। ତମେ ଏମିତି କରନି, ଢାଳ ଭରା ଗୋଟେ। ଏଇଟା ପରିଷ୍କାର ବସ୍ତାକୁ ଦେଖ, ଦିଅ ମତେ ଦିଅ, ଆଉ ଦିଅ।
ଏଇଟା 2-3 କିଲୋ ହବ।
3 କେଜି ହବ।
କଣ ହାଲକା ଆଣ୍ଠେଇଲ ତ? କଣ ଆଣ୍ଠେଇ ପଇଲ? ହଁ, ଏ ହସି I ଆଲୁଆ ଗଛଟା କଣ ଆଣିଲୁ? ଏତିକି ବାହାରିଲା କୁହ କେମିତି?
ଭଲ ଅଛି।
ଏଇଟା ଆହୁରି ଅଛି ତି କହୁଛି ତି।
ଗୋଟେ ଅଛି କାଲି ମତେ କହିଲା।
ବଚିଆ।
ଆମେ ଯୋଉ ନାଲି ମାଛ ଦେଖିଲି।
ନାଇଁ ଭାଇ, ପରିଶ୍ରମ ବେକାର ହେଇଯାଏ। କୁଆଡ଼େ ଭଲ ହେଇଥିଲା କୋଉ ପିଲା ଯୋଉ ସୁର ସୁର ପୁଅ 2 କୁଇଣ୍ଟାଲ। ନାଇଁ ନାଇଁ, ସୁରର ମୋର କଥା।
ଏଇଟା ନେଇକି ଦିଟା।
ଭାଇ, ଏତେ ମାଛ ରହିଲେ କିନି?
ଏରା 2 ବର୍ଷ ହେଲା ମରା ହେଇନି।
ଚୋରି କରୁନାହାନ୍ତି ମା, ଆଉ ଲୋକ ଚୋରି କରୁନାହାନ୍ତି।
ଏଇଥିରୁ ଚାରି ଜଣ ବର୍ଷ ନାଇଁ, ଗୋଟେ ନେଲେ ବି ବାଧିବନି।
ନାହିଁ, ଏରା ଗର କରନି, ଗୋଟେ ଗୋଟେ ଯଦି ପଡିବ ଏରା
ଏଇଟା ଲାଷ୍ଟ ହବ ବୋଧେ ନା? ନା ଟାଣିବେ କେଜାଣି? ଆଉ ଗୋଟେ ଗଲା ଖସିକି ନା ଟାଣିବେ ତାହେଲେ।
ନାହିଁ, ଏଇ ଫାଷ୍ଟ ଥର ଟାଣିଲେ, ଏଇଟା ସେକେଣ୍ଡ ଥର। ଏଇ ଦିଟା ସେ ଯେତିକି ଧରିଛି ସବୁ ଭାଗ ହବ। ଏ ତ 3 କିଲୋ ଖଣ୍ଡେ ପଡ଼ିଥିବ।
କୋଉଟା?
ଏଇ ଯୋଉ ଦି ଜାଲ ମାରିବେ।
କହିଲେ କିଏ?
ମୁଁ କଣ ମାରୁଛି ମାଛ?
ତ ମାରିବନି, ଖାଇବନି କହିଛି।
ମାରିବିନି, ଖାଇବିନି।
ବଇବୁ ଯା ଯା ଯା।
କହିପାରିନି ଏମିତି।
ଇଆଡ଼େ କୁଆଡ଼େ ଆଇଲୁ କି? ରହ, ମତେ ଆଇଁଷ କରିନି, ମୁଁ ଗାଧେଇ ନାଇଁ ସାରିଲି।
ଗାଧେଇ।
ଆଉ ଗାଧେଇ ନାଇଁ ଯାଇନି, ଦେଖୁନୁ ଚେଞ୍ଜ କଲି ବା।
ବାଜି ସାରିଲା ନା କାଦୁ। ଏଇଟା।
ବେଇମାନ ଲୋକ। ଏଟା ଖାଲି ଗନ୍ଧିବ ଏ ଦିନ ସାରା।
ଘର କହୁଛୁ ତ କଣ ହେଟା କହୁଛି ଚିକେନ ଧନା ଗଲେନି ସେ।
ବର୍ତ୍ତମାନ ସରିଗଲା ମାଛ ମରା। ରେଡ଼ି, ମାଛ ମରା ସରିଯାଇଛି, ଭାଗ ବାଣ୍ଟା ହେଇସାରିଲାଣି ଆମର। ଚାଲନ୍ତୁ ଦେଖିବା କେମିତି ଭାଗ ବାଣ୍ଟା ହେଉଛି, ଚାଲନ୍ତୁ ଦେଖିବା।
ନା, ଜଗାରେ ପଡ଼ିଛି ଆମର।
ମାଛ ଭାଗ ବାଣ୍ଟା ଚାଲିଛି, ଭାଗ ବାଣ୍ଟା ପୁରା ହେଉଛି, ଦେଖନ୍ତୁ। କଟିଂ କେମିତି ହେଉଛି।
ଗୁଡ଼ିରେ ଦେଲେ ପୁଣି। ବ୍ରହ୍ମାନନ୍ଦ ସାହୁ କୁଆଡ଼େ ଗଲ?
ଭଲ ବିହନଟା ହେଇଛି ରେ ମାଛଟା, ବଢିଆ ବିହନଟା ହେଇଛି। ଭଲ ବିହନ ମାଛ ହେଇଛି। ଆମର ଏଇନେ ସରିବ ସବୁ, ବର୍ତ୍ତମାନ ଚାଲିବ ଆମେ। ଜୟ ଜଗନ୍ନାଥ।
ଏଇଟା ଦିଅ।
ମାଛ ବର୍ତ୍ତମାନ ଭାଗ ବଟା ଆମର ସରିଗଲା। ଦେଖନ୍ତୁ, ଲାଷ୍ଟ କାଟା ହଉଛି ବଡ଼ ମୁଣ୍ଡ, ଆମର ବଡ଼ ମାଛର ଗୋଟେ ମୁଣ୍ଡ ନିଆହେଲା। ଆଜିର ବ୍ଲଗ ଶେଷ, ପୁଣି ଦେଖା ହବ ଗୋଟେ ବ୍ଲଗରେ।
ଏଇଟା ତ ମୁଁ କହୁଛି ଯେ।
ଆଚ୍ଛା, ଏଥିରୁ ଗୋଟେ ଦବା, ଚୁନି ଦବା ଯୋଉଟା ଆଉ କ'ଣ?
କକା ନା ଚୁନି ନବୁ?
ହୁଁ, କକା ଚୁନି କହିଲା ଖାଇବି।
ଆଉ ଗୋଟେ ପଡ଼ିଛି ନା, ଦେଇଦେଲେ ସେ ଭାତ ଖାଇଦେଇକିରି ଯା।
ଏଇନେ କ'ଣ ଯିବେ କି? ତମେ କାଟିଦିଅ ଏଟା ପୁଣି। ଆଉ କାଟିକିନା ତମେ ଗାଧ।
ଆରେ, ଏଇଟା ତ ପୁରେଇଲି ତାଙ୍କର।
ତାପରେ ଆମର ଏଇଟା ଭାଗ ପଡ଼ିଛି ଆଉ।
ଆରେ, ଏଇଟା ଟିକେ ଛାଣି ଦେଇଥାନ୍ତେ ନା, ହିନ୍ଦବ।
ଛାଣିବୁ କଣ ପାଇଁ?
ପଚିଯିବ ଛାଣିଦେଲେ।
କିଛି ପଚିବନି, ସେ ତାଙ୍କର ଯାହା କରିବା କଥା କରିବେ।
ଛାଣିବ କଣ?
ଛାଣିବୁ କଣ? ଖାଲି ଧୋଇଦିଅ।
ଧୋଇ ହେଇଯିବ।
ଖାଲି ଗାଣ୍ଡୁଆ ସହ ନେଇକି ଧୋଇଦିଅ।
ଏଇଥିରେ ପାଣି ଢାଳିଦେଲେ।
ଗାଣ୍ଡୁଆ ସହ ଏଇନା ଏଇଟା ଧୋଇଦେ ଆମ ସହିତ। ଏ ଲାଟ୍ରିନ୍ ଭିତରକୁ ନବୁନି, ଲାଟ୍ରିନ୍ ଭିତରକୁ ନେଲେ ବାସ୍ନା ହବ। ଆରେ ହେଇଟାରେ ଥାଉ, ଏଇଟାରେ ରଜାର ଦେ, ହେଇଟାରେ ଥାଉ ଯେ ପାଣିଟା ପଳେଇବ, ସେଇଟା ମାଛଟା ରହିବ।
ମାଛଟା ଖାଲି ରହିବ।
ଆଉ ଏଥିରେ କୁଆଡ଼େ ଦେବୁ?
ପଦାରେ ଢାଳିଦେବ।
ହଁ।
ସରିବ ପାଣି।
ପାଣି ନେଇକି ଢାଳିଦବ।
ପଦା ଘରକୁ ନେଇଥିଲେ ଭଲ ହେଇଥାନ୍ତା କି?
ଏଇଟା ବଡ଼ ମାଛଟା ନାଇଁ? ଆଉ ସରିଗଲା ଆଜିର କାର୍ଯ୍ୟକ୍ରମ। ଚୁନା ଯୋଡ଼ାକ କାହାକୁ? ଆଉ ଚୁନା ଯୋଡ଼ାକ ଗାଡ଼ି ପୁରେଇ ଦିଆ।
ପୁରୀ ତ ଫ୍ରିଜରେ ଥୋଇଦେବା ନାଇଁ?
ଫ୍ରିଜରେ ଦଉଛି ଖାଇସାରିଲେ ଦେଇଦେବି ନା, ପଳେଇବି ଆଉ।
ଖାଇଦେଇକି ଖାଲି ଦେଇଦେଇକି ପଳେଇବ।
ସେ ନାନୀ।
କିଏ?
ମୁଁ ଥିଲି ଆଉ ତାକୁ ଦଉଥିଲି ଆଉ।
ସେ ଦଉନି। ଏଇଟା।
ତାକୁ ଆମେ।
ହେରା ହେଇ ଇଏ ଆଇଁଷ ପାଣିଟା ଆଗ ଧୋଇଦିଅ।
ଏଇଟା ଆଇଁଷ ପାଣି।
ହଁ, କାଦୁ ପାଣିଟା ଆଗ, ତାପରେ ଛାଡ଼ିବା।
ଆଉ ଘରେ ଖାଲି କାଦୁ ପାଣି ନା, କାଦୁଟା ଟିକେ ଛାଡ଼ିଗଲେ।
ହଁ, ବୁଡ଼େଇ ଦଉନ।
ଖସଡ଼ା ହେଇଯିବ ଯେ ପୁଣି।
କ'ଣ ହବ?
ମାଛଟା ଖସଡ଼ା ହେଇଯିବ।
ଆଉ ଧରିବା ଯୋଉ କି?
ଦେଖୁନୁ, ମୋ ହାତଟା କେମିତି ହେଇଛି।
ଉଠେଇ ଦିଅ ଏଇ ପାଣିରୁ, ଭଲ ପାଣିରେ ତାକୁ ଧୋଇଦେବା। ଏମିତିରେ ସବୁଦିନ ଦାଣ୍ଡରେ ଗୋଟେ ଗୋଟେ ଖେଳିଦେ, ଖୁଳି ଗୋଟେ ଖୁଳିରେ ଗୋଟେ ଖୁଳି ଖେଳିଦେ।
ଖଣ୍ଡେ ଦେବ ଏଥିରେ।
ହୁଁ।
ସାର୍ କେହି ନାହାନ୍ତି କି? ଆମ ଖୁଡ଼ି ହେରିକା ଯାଇଛନ୍ତି ଶିରୁମୂଳା।
କକା ଏକୁଟିଆ ଆଇବେ।
ଆଁ, ସିଏ କାଲି ଆଇବେ।
ଏଇ ତମ ମାଛ ପୁରା ଜାଗା ଭିଡ଼ିଓ କରୁଛି, ଦେଖ ଟିକେ।
ରେଡ଼ି ମାଛ ଧୁଆଁଠୁ। ଏପଟା ଅଛି, ଏପଟା ନାଗିଛି।
ଏଟା ନାଗିବନି କି?
ଏପଟା ପରିଷ୍କାର ହେଲା ଏପଟା।
ଏଇଟା।
ହୁଁ, ଏପଟା ଟିକେ ଅଛି ତ, ଦେଖେଇ ଦିଅ, ଦେଖେଇ ଦିଅ, ପଳେଇବ। ଯାହାହେଲେ ବଡ଼ଟା ବାପା ସମସ୍ତଙ୍କର ନଜର ନା।
ଆଉ ବଡ଼ଟା ନଜର ଯେ, ପୁଣି ଏଟା ଆଉ ଭାଗ ଛିଡ଼ୁଛି ନା କ'ଣ ଯେ କିଏ ନେଇଯିବ?
ହଁ ନା।
2.5 କିଲୋ ପଡ଼ିବ, 2.5 କିଲୋ ପଡ଼ିବ ଏଟା।
ମାଛ ଛାଡ଼ା ହଉନି ମାଛ।
ବିନା ଛଡ଼ା ମାଛରେ, ବିହନ ମାଛରେ ସିଏ ପୁରା।
ଏଇଠୁ କାଟି ଦଉଛି।
ଜାଳ ମାଛରେ, ହଁ।
ଏଇ ଆଉ ପୁରା
ଏଇଟା ଖସି ଯାଉଛି।
ଏଇଟା ଏଇଟା କାଟ।
ଏଇଟା ଥିରି।
ନାହିଁ, ହାତ କାଟିଛି ମୁଁ ତ ଡରିରେ କାଟୁଛି, ମୁଁ ତ ମାଛ କେବେ କାଟେନି।
ବିନା ଛଡ଼ା ମାଛରେ ଏତେ ବାହାରିଲା ବେଳକୁ କଣ ହେଇଛି? କେହି ତ ଭାବିନଥିଲେ ଏତେ ବାହାରିବ ବୋଲି।
ନା।
ସମସ୍ତେ ନେଇକିନା କୁଆଡ଼େ।
ବିହନ କାହିଁକି?
ବିହନ ନାହିଁ।
ଭଲ ଥିବ ଭଲ।
ପୁଟାଟା।
ହଁ।
କାହିଁ ବିହନ?
ଗୋଟାଟା।
ପୁଟାଟା।
ଓହୋ, ଭଲ ମାଛଟା ତାହେଲେ ତ।
ବିହନ ଥିଲେ ଭଲ। ମୁଁ ଏଟା ପତେଇଛି।
ପୁଟାଟା ବାହାର କରିଦେବି।
ଆଉ ପୁଟାଟା ବାହାର କରିବନି?
ଏଇଟା ଖାଲି ପୁଟାଟା, ଏ ଚର୍ବିଟା।
ଚର୍ବିରା।
ଶଳା ମେନ୍ ଜିନିଷଟା ରେ ପୁଟାଟା କୁଆଡ଼େ? ଏ ଶଳା ମେନ୍ ଜିନିଷ ଏଇଟା, ଯୋଉ ସମସ୍ତେ ପଲିଥିନ୍ ପତେଇଲେ, ଏଇ ଚର୍ବି ଆଡ଼େ ବାହାର କରିଦେଲେ ବିହନଟା ଏଇ ମୁଣ୍ଡ।
ଏଇଟା ଚର୍ବିଟା, ଏଇଟା ଖାଇ ହବ, ଜାଣିଲୁ?
ଏରା ଭାଜିବ।
ଦେଖ, ଏଇଟା ଚର୍ବିଟା ଖାଲି।
ଅଛି ନା ବିହନ ଟିକେ? ନାହିଁ।
ନା, ନାହିଁ, ଏଇଟା ଏମିତି ଏଇଟା।
ତଳ ପଟ ମତେ ଲାଗିଲା ଯେମିତି ବିହନଟା ଟିକେ ଅଛି।
ଏଇଟା ଅଣ୍ଡିରା ମାଛଟା କଣ?
ମାଛଟା।
ଏଇଟା ନୁହେଁ।
ଏଇଟା ବାହାର କରିଦେଲେ, ଏଇଟା କ'ଣ ପକେଇଦେଲେ ତଳେ ପୁଣି?
ଖାଲି ଥାଉ, ଚର୍ବି ଖଣ୍ଡେ ତାଙ୍କର।
ଆରେ ଆଉ କରୁନି କିଛି। ଖୁଚା କରନି, ଖୁଚା କରନି ଏଥର।
ଚର୍ବି ଖଣ୍ଡେ ଥାଉ ତାଙ୍କର।
ଖୁଚା କରନି।
ପୁଣି କହୁଥିଲା ନାଞ୍ଜ ଟିକେ ନେବ, ଏଇଟା ନେବ କିରେ?
ଦିଅ, ଏଥିରୁ ଖଣ୍ଡେ ଦେଇଦିଅ। ହଁ, ଗୋଟେ ଏଥିରୁ ଦେଇଦିଅ।
କି ଖଣ୍ଡେ ଦେଇଦେବି ନା?
ଏଥିରୁ ଆଉ ଟିକେ କାଟିଦିଅ।
ଏଇଟା ନବୁ ନା, ଖାଇଦେ ତ ମଜାରେ ହେରା।
କାଇଁ କାଇଁ କହିଲା ତୁ?
ଏଟା ବେଡ଼ାଟା।
କହିଲେନି ଏତେବେଳୁ, ଏଇନା ଖୋଜୁଛି ମାଛ।
ଆଉ ନେଇଗଲେ ପୁରା।
ଲୋକ କାମ କରିବା।
ବଡ଼ଟା ଥିଲା, କେହି ନେବ କେହି ନେବ, କାଟିଲେ ଟିକେ ଟିକେ କଲେ ହେରା ଯୋଡ଼େ।
ଇଣ୍ଡିଆର।
ଆଉ ଇନ୍ଦିରା ଯୋଡ଼େ ନାଇଁ ରେ।
ଆଉ ଏରା ପୁଣି ପୁରୁଣା ମାଛ, ଇଆଡ଼ୁ ପୁରୁଣା ମାଛ।
ଗୋଟେ କିଏ ନେଲା? କାଳିଆ।
ହଁ।
ନବ ହେଇଆ।
ତା ଭେଣେଇ ଯୋଉ ନେଇଦେବେ।
ଖତେ ନେଲେ ତାର ସେ ପଇସା ଦେଇଦବ।
ଭଜା ହେଇଛି, ଖାଇପାରିବୁ ନା?
ହିନ୍ଦୀ କାଟ, ରାଉଣ୍ଡ କହିଥିବା।
ହୁଁ?
ହିନ୍ଦୀ କାଟି ହବନି?
ଆଉ ରାଉଣ୍ଡ ଏଇଟା କାଟି ହବ କି?
ଗୁଲିଆ କାଟି ହବନି?
ଏଇଟା ପେଟି ବାହାର କରିଦେବା ନା ଆଉ।
ପେଟି।
ପେଟି ନ ବାହାର
ଏମିତି କାଟି ହବନି? ଏମିତି ଏମିତି ଏମିତି।
ନା, ଏଇଟା ପେଟି କାଟିବାକୁ ପଡ଼ିବ।
ଗୁଲେଇ ହବନି ହେରା।
ଏମିତି ଧରୁନ, ଏମିତି ଧର, ଏମିତି ଧର, ଏମିତି ଏମିତି କାଟି ଘଷି ଘଷି।
ରହ।
ଆଗ ଅଧା କରିଦଉନ ଏଥିରୁ, ଅଧା କରିଦଉନ ଆଗ। ମୁଁ କହୁଛି ଏଥିରୁ ଆଗ ଅଧା କରିଦିଅ, ତାପରେ ପୁଣି ସେଥିରୁ ଅଧା କରିଦେବ, ହେଇଯିବ। ଚାରି ପିସ୍ କଲେ ହେଇଯିବ ହାତରେ। ଆଉ ସେ ଯଦି ଆଉ କରିବା କଥା କରିବେ। ଆଉ ଏ କ'ଣ ପନିକିଟା ବାପା ଆମ ନେଇଥିଲୁ ନା? ଆଉ ଗୋଟେ କାହାର କିଏ ପ୍ରାଇଜ୍ ଦିଆହେଇଛି, ଯୁଡ଼େ ପଡ଼ୁଥିଲା, ତାଠୁ ଆଉ ଗୋଟେ ଆଣିବା କଥା ନୁହଁ।
ଦେଇଥିଲେ।
ହଁ, ଆଣିଲା ହାରି ଆଉ ଗୋଟେ।
ସିଏ ଏତେ
ଦେଇଛ, ପୁଣି ଆଉ ଗୋଟେ ଆଣିବା କଥା ହାରି ଗୋଟେ।
କଣ ଆଣୁଥିଲା ହାରି ଏମିତି? ତମେ ତ ଭାରି କାଳୁ କରନି, ସେ ସବୁ ଖୋଳେଇ ଖୋଳେଇ ଯାଉଛନ୍ତି।
ସିଏ ଏତେ ଚାଲିକି
ଆଉ ଗୋଟେ 2 ଖଣ୍ଡ ହେଲେ ମୋଟା ହେଇଯିବ କି?
ଯାଇକି ସମସ୍ତଙ୍କୁ ନା, ଦି ଦି ଖଣ୍ଡ ହେଲେ ହବ ଠିକ ଆଉ।
ହବନି? ଭଲ ମାଛଟା ଏଇଟା କ'ଣ?